ଜାତୀୟ ମେଳା ହେଉଥିଲା, ମାଧୁରୀ ଦୀକ୍ଷିତଙ୍କ ସାମ୍ନାରେ ଆପଣଙ୍କ ସିନେମା ସେଦିନ ପ୍ରମୋସନ୍ ହେଇଥିଲା। ବାସ୍ତବିକ ଏଥିରେ କ'ଣ ଡିଜିଟାଲ ଇଣ୍ଡିଆର କେଉଁ କଥାକୁ ଦେଖିବାକୁ ଚାହିଁଛନ୍ତି, କ'ଣ ରହିଛି ସିନେମାରେ?
ନିହାତି ଭାବରେ ସେଦିନ ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣଙ୍କ ମାଧ୍ୟମରେ ତ ଆମେ ଓଡ଼ିଶାର କୋଣ ଅନୁକୋଣ ପହଞ୍ଚି ପାରିଛେ। ତ ନିଶ୍ଚିତ ଭାବରେ ସେଦିନ 1500 ବୁଣାକାରମାନଙ୍କ ଭିତରେ ଆଣ୍ଡ ବଲିଉଡ଼ର ଧକ୍ ଧକ୍ ଗର୍ଲ ଯାହାକୁ କୁହନ୍ତି ମାଧୁରୀ ଦୀକ୍ଷିତ, ଆଉ ତାଙ୍କ ସହିତ ଅନରେବଲ୍ CM ଏ ମେହେର ମୁଣ୍ଡାର ଟ୍ରେଲର ଟିଜରକୁ, ଫାର୍ଷ୍ଟ ଲୁକ୍କୁ ରିଲିଜ୍ କରିଥିଲେ, ଆଉ ଯେଉଁଟାକି ଓଡ଼ିଶାର ସମଗ୍ର ଲୋକମାନେ ବହୁତ ଭଲ ପାଇବା ଦେଇସାରିଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି ବହୁତ ଗର୍ବିତ କି ମୁଁ ବୁଣାକାରମାନଙ୍କର କଳା ସଂସ୍କୃତି ଆଣ୍ଡ ସଂଘର୍ଷକୁ ନେଇକି ଆମେ GR records presents ତ ଆସିଛି ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନଙ୍କୁ, ମାନେ ଆମର ଗୋଟେ ତାଙ୍କର ସଂଘର୍ଷର କାହାଣୀକୁ ଆଣିବା ପାଇଁ ଚେଷ୍ଟା କରିଛୁ ଆମେ। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଦର୍ଶକମାନେ ବହୁତ ଭଲ ପାଇବା ଦେବେ।
ଏମିତି ଯେମିତି କହୁଥିଲେ କି ତାଙ୍କ ସଂଘର୍ଷର କାହାଣୀ ଅଛି, ତାଙ୍କ ପରିଚୟ ପାଇବାକୁ ଆମେ ଦେଖୁଛୁ ଯେ ଆପଣ ଆସୁଛନ୍ତି ଡିଜିଟାଲ ମାର୍କେଟିଂରେ ଯେଉଁଭଳି ଲୋକାଲ ଫର୍ ଭୋକାଲର ନାରା ମଧ୍ୟ ଦେଉଛନ୍ତି, ସେଇଥିରେ କ'ଣ ଦେଖେଇଛନ୍ତି, ନୂଆ କ'ଣ ଏଥିରେ କରାଯାଇଛି?
ଏଥିରେ କେବଳ ଆଜ୍ଞା ଭୋକାଲ ଫର୍ ଲୋକାଲର କଥା ନାହିଁ, ନିଶ୍ଚିନ୍ତ ଭୋକାଲ ଫର୍ ଲୋକାଲର କଥା ବହୁତ ବଡ଼ ଜିନିଷ ଏଇଟା। ବୁଣାକାରମାନେ ଅନଲାଇନ୍ର ବ୍ୟବସ୍ଥା, ଅନଲାଇନ୍ର ବିଜନେସ୍ କ'ଣ ସେ ଶିଖିଛନ୍ତି, ଆଣ୍ଡ ଏଥିରେ ମାଇଗ୍ରେସନର କଥା ଅଛି, ଏଥିରେ ଆତ୍ମନିର୍ଭର ଭାରତର କଥା ଅଛି, ତ BPLର କଥା ଅଛି, ବହୁତ ଗୁଡ଼ିଏ କଥା ଅଛି ଆଜ୍ଞା। ତ ନିଶ୍ଚିନ୍ତ ମୁଁ ଅନୁରୋଧ କରିବି ମେ 15ରେ ପ୍ରତ୍ୟେକ ଦର୍ଶକମାନଙ୍କୁ ଓଡ଼ିଶାର ସେମାନେ ଆସନ୍ତୁ, ଦେଖନ୍ତୁ ଆଉ ଏ ବୁଣାକାରମାନଙ୍କର ସଂଘର୍ଷକୁ ଗ୍ଲୋବାଲି ପରିଚୟ ଦିଅନ୍ତୁ ଆଜ୍ଞା। ନିଶ୍ଚିନ୍ତ ଗ୍ଲୋବାଲି ପରିଚୟ ଅଛି ସମ୍ବଲପୁରୀ ଶାଢ଼ୀର, କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ବହୁତ ପରିଚୟ ଅଛି। ଆହୁରି ବି ଏ ବୁଣାକାରମାନଙ୍କର ସଂଘର୍ଷ, ସେ ଗୋଟେ ଶାଢ଼ୀ ବୁଣିବା ପାଇଁ ଯେତିକି ଆମେ ରେକି ଟାଇମ୍ରେ ଜାଣିଛୁ କି 4 ଦିନ ଲାଗେ। ତ ନିଶ୍ଚିତ ଭାବରେ ସେ କାହାଣୀକୁ ସମସ୍ତେ ଦେଖିବେ, ଜାଣିବେ, ଆଉ ମେ 15 ତାରିଖରେ ଗୋଟେ ଇତିହାସ କ୍ରିଏଟ୍ ହେବ ଆଜ୍ଞା, ନିଶ୍ଚିନ୍ତ ମୁଁ ଆଶା କରୁଛି। ଦର୍ଶକଙ୍କୁ ଏ କାହାଣୀ ମନଛୁଆଁ ହେବ, ବହୁତ ହି ଭଲ ଲାଗିବ, କାହିଁକିନା ଏଇଟା ମୌଳିକ କାହାଣୀ, ଆମ ନିଛୁକ ଗୋଟେ ମୌଳିକ କାହାଣୀ ଉପରେ ଆଧାରିତ। ତ ବହୁତ ଆଶା କରୁଛୁ ଆମେ ଭଲ ପାଇବା ଦେବେ ସମସ୍ତେ।
ବୁଣାକାରଙ୍କ ଶାଢ଼ୀ ପିନ୍ଧିକି ଆସିଛନ୍ତି, କାହାଣୀରେ କ'ଣ ରହିଛି ଆପଣଙ୍କର ଚରିତ୍ର ଆଉ କେତେ ଜିଇଁଛନ୍ତି ସେ ବୁଣାକାରଙ୍କ ସଂଘର୍ଷରେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାହାଣୀଟିଏ ଶୁଣିଲି ଏବଂ ବହୁତ ହି ବଢ଼ିଆ ଲାଗିଲା। କ'ଣ ପାଇଁ ନା ଗୋଟେ ନ୍ୟୁ, ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ କିଛି କାହାଣୀ ଦେଖିବା ପାଇଁ ଯିବେ। Thank you so much Suraj sir, Nikunj sir our director, Suraj sir our writer and our producer Rakesh Padhi and my co actor Jyotiranjan Nayak. ସମସ୍ତେ ଗୋଟେ ଭାବିଲେ ଯେ ଏତେ ସୁନ୍ଦର କାହାଣୀଟିଏ ଗୋଟେ ନେଇକି ଆସିଛନ୍ତି, ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ, ନିହାତି ଭାବରେ ହିଷ୍ଟ୍ରି କ୍ରିଏଟ୍ କରିବ, ମୋର ସେତିକି ଆଶା ଓ ବିଶ୍ୱାସ ଅଛି। ଆଉ ଆପଣମାନେ ଦେଖିଲା ପରେ ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ବୁଣାକାରମାନଙ୍କ ଉପରେ କହିଲେ ତାଙ୍କର ସଂଘର୍ଷ କଥା, ଆମେ ଯେଉଁ ଏରିଆରେ ଯାଇକି ସୁଟ୍ କରୁଥିଲୁ ସୋନପୁରରେ, ସମ୍ବଲପୁର ସୋନପୁର ଏରିଆରେ, ଆଉ ଯେଉଁ ଜାଗାରେ ଆମର ଯେଉଁ ଗାଁ ଭିତରେ ଆମର ସୁଟିଂ ଚାଲିଥିଲା, ସେ ଗାଁର ଲୋକମାନେ ସମସ୍ତେ ବୁଣାକାର ଥିଲେ। ସମସ୍ତଙ୍କ ଘରେ ଗୋଟେ ଗୋଟେ ତାଙ୍କର ବୁଣିବା ପାଇଁ ଚରଖା, ତାଙ୍କର ଯେମିତି ବୁଣନ୍ତି ସବୁ କିଛି ବହୁତ କିଛି ଥିଲା। ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସବୁ ଜିନିଷ ଦେଖିକି ଏକ୍ସାଇଟେଡ଼ ମଧ୍ୟ ଥିଲି। ଆଉ ସେମାନେ ଏତେ ସରଳ, ଏତେ ନିରୀହ ଆଉ ଏତେ ସପୋର୍ଟିଭ୍ ଥିଲେ, ଏତେ ସମ୍ମାନ ଦେଉଥିଲେ। ତ ସେମାନଙ୍କୁ, ସେ ଗାଁ ଲୋକମାନଙ୍କୁ ଆଗେ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯେଉଁମାନେ କି ଆମକୁ ପୁରା ସପୋର୍ଟ କଲେ। ସେମାନେ ତ ବହୁତ ସପୋର୍ଟ କଲେ, ବାସ୍ ଆପଣମାନେ ଯେଉଁମାନେ ଜାଣିବା ପାଇଁ ପାଉଛନ୍ତି ଏବେ ମେହେର ମୁଣ୍ଡା ଗୋଟେ ବହୁତ ବଢ଼ିଆ ମୁଭି ଆସୁଛି ଏବଂ ଧୀରେ ଧୀରେ ଆପଣମାନେ ଜାଣିନେଲେ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଏ ମୁଭିଟି, ସେମାନେ ମଧ୍ୟ ସମସ୍ତେ ମଧ୍ୟ ଆପଣ ଆମ ସମସ୍ତଙ୍କୁ ପୁରା ଟିମ୍କୁ ସପୋର୍ଟ କରନ୍ତୁ।
ଗୋଟେ ବୁଣାକାରର ସ୍ତ୍ରୀ ହେଇଛନ୍ତି, ସିନେମାକୁ କେତେ ଜଷ୍ଟିସ୍ ଦେଇଛନ୍ତି ଆଉ ଆପଣଙ୍କର କ'ଣ ସେଥିରେ ଆକ୍ଟିଂର ଭ୍ୟାଲୁ?
ଗୋଟେ ବୁଣାକାରର ସ୍ତ୍ରୀ ହେଇଛି ମୁଁ, ଯାହାର ନାଁ ହେଉଛି ପିଙ୍କି। ମୋର କୋ ଆକ୍ଟର ଅଛନ୍ତି ଜ୍ୟୋତି ଆଣ୍ଡ ତାଙ୍କ ନାଁ କମଳା, କମଳାର ୱାଇଫ୍ ପିଙ୍କି। ତ ଅବଭିୟସଲି ରିଏଲ୍ ହଉ କି ରିଲ୍ ହଉ, ଗୋଟେ ସ୍ତ୍ରୀ ଚାହେଁ ତାର ସ୍ୱାମୀ ସବୁବେଳେ ବହୁତ ଉପରକୁ ଯାଉ, ବହୁତ ସକ୍ସେସ୍ ପାଉ, ବହୁତ ତାକୁ ଲୋକମାନେ ସମ୍ମାନ କରନ୍ତୁ, ପ୍ରଶଂସା କରନ୍ତୁ, ତାର ବିଜନେସ୍ ବହୁତ ଆଗକୁ ଯାଉ। ତ ଗୋଟେ ସ୍ତ୍ରୀ ହିସାବରେ ରିଲ୍ରେ ମୁଁ ଚାହିଁଛି ଯେ ମୋର ସ୍ୱାମୀ ସେତିକି ମାନେ ଆଗକୁ ଯାଉ ଏବଂ ଆମର ଯେଉଁ ବୁଣାକାରମାନଙ୍କର ସବୁ ସଂଘର୍ଷ ରହିଛି, ପରିଶ୍ରମ ରହିଛି, ପୁରା ସାରା ଦୁନିଆ ଦେଖୁ। ତ ସବୁବେଳେ ଭଗବାନଙ୍କୁ ଆଉ ପରିଚୟ ପାଉ, ସେଇଟା ମୁଁ ଭଗବାନଙ୍କୁ ପ୍ରେ କରୁଛି।
ଭାଇ ଆମର ଏବେ ବ୍ୟାକ୍ ଟୁ ବ୍ୟାକ୍ ବଢ଼ିଆ ବଢ଼ିଆ ସିନେମା ଦେଇ ଚାଲିଛନ୍ତି।
ଟିକେ ରୁହ।
ଯିବା ଦିଦି।
ଓକେ।
ମେହେର ମୁଣ୍ଡା ଯେଉଁଭଳି ଭାବରେ କହୁଥିଲେ କି ଗୋଟେ ବୁଣାକାରର ଜୀବନର କାହାଣୀ କହିବ, ଅକୁହା ସଂଘର୍ଷର କଥା କହିବ ଏବଂ ଗୋଟେ ପରିଚୟ ଦେବ। ଯେମିତିକି ଆମେ ଦେଖିଥିଲୁ କି ଅଲରେଡ଼ି ଏଇଟା ଗଭର୍ଣ୍ଣମେଣ୍ଟର ବଡ଼ ପ୍ରୋଗ୍ରାମରେ ମଧ୍ୟ ଟ୍ରେଲର ରିଲିଜ୍ ହେଇଯାଇଛି। ତ କ'ଣ କହିବେ ସିନେମାକୁ ନେଇ, ଏଇଟା ଆଉ ଗୋଟେ ମାଇଲଷ୍ଟୋନ୍ ହେବ କି ଆପଣଙ୍କ ଲାଇଫରେ?
ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଇଲଷ୍ଟୋନ୍ କଥା କହିବିନି, ବଟ୍ ଗୋଟେ ଓଡ଼ିଶାକୁ ଗୋଟେ ଅଲିଉଡ଼ ତରଫରୁ ଗୋଟେ ଭଲ ସିନେମା, ଯେମିତି ଆପଣ ବର୍ଷେ 2 ବର୍ଷ ଭିତରେ ସବୁ ସିନେମାର ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଯେଉଁ ସିନେମା ବି ଗୋଟେ ଭଲ କାହାଣୀ ନେଇକି ଆସୁଛି, ଆପଣମାନେ ଭଲ ପାଇବା ଦେଉଛନ୍ତି। ତ ଏଇ ସିନେମାଟା ବି ମେହେର ମୁଣ୍ଡା, ଯେଉଁଟା ବୁଣାକାର ଉପରେ ସିନେମା, ଆଉ ଆମ ଓଡ଼ିଶାର ସିନେମା, ଯେଉଁଟାକି ଆପଣମାନେ ଶାଢ଼ୀ ପିନ୍ଧୁଥିବେ, ଆପଣମାନଙ୍କୁ ଶାଢ଼ୀ ବହୁତ ଭଲ ଲାଗୁଥିବ। ତ ଶାଢ଼ୀ ପଛର ମାନେ ତାର ପରିଶ୍ରମଟା ଏଇ ସିନେମାରେ ଦେଖାହେଇଛି। ତ ଆଶା କରୁଛି ସିନେମାଟି ଆପଣମାନେ ଦେଖିଲେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
କ'ଣ କ'ଣ ଏଥିରେ ଦେଖେଇବାକୁ ଚାହିଁଛନ୍ତି? ଆଉ ଆପଣ ଲିଡ଼ିଂରେ ଅଛନ୍ତି ୱିଥ୍ ଆପଣଙ୍କ ସହିତ ପ୍ରଡ୍ୟୁସର ଯିଏ ଅଛନ୍ତି, ସେ ନିଜେ ବି ଆକ୍ଟିଂ କରିଛନ୍ତି। ତ କ'ଣ ରହୁଛି ସିନେମାରେ, କ'ଣ କାହାଣୀ ଦର୍ଶାଇବେ ସମସ୍ତଙ୍କୁ?
ବୁଣାକାରର କାହାଣୀ, ଯେତେବେଳେ ଅଫଲାଇନ୍ ସଂସ୍ଥାରେ ଆମେ ମାନେ ବୁଣାକାରମାନେ ଯେତେବେଳେ ଗାଡ଼ିରେ ୟା ସାଇକେଲରେ ତାଙ୍କ ଗାଁ ଗାଁ ଧରିକି ଶାଢ଼ୀ ବିକୁଥିଲେ, ଯେତେବେଳେ ଅନଲାଇନ୍ ସଂସ୍ଥା ଆସିଗଲା, ସେତେବେଳେ ଆମମାନେ ବି ଘରେ ଯେତେବେଳେ ବସିକି ଖାଲି ଅନଲାଇନ୍ରେ ମଗେଇ ଶାଢ଼ୀ ମଗେଇ ଦେଉଛୁ। ବଟ୍ ଆଗରୁ ଶାଢ଼ୀକୁ ଛୁଇଁକି, ଶାଢ଼ୀକୁ ଦେଖିକି ପରଖୁଥିଲେ ସବୁମାନେ। ବଟ୍ ଆଜିକାଲି ଅନଲାଇନ୍ରେ ଆସିଯାଉଛି, ବହୁତ ଫ୍ରଡ଼୍ ବି ଆସୁଛି, ବହୁତ ଭଲ ବି ଆସୁଛି, ବହୁତ ଫ୍ରଡ଼୍ ବି ଆସିଯାଉଛି। ତ ଏଇ ଅନଲାଇନ୍ ଅଫଲାଇନ୍ ଭିତରେ ଯେଉଁ ବୁଣାକାରମାନେ ଆକ୍ଚୁଆଲି ଶାଢ଼ୀ ବନେଇକି ଯେଉଁ ବାହାରେ ଦେଉଥିଲେ, ସେମାନେ କ'ଣ କଷ୍ଟ ଭୋଗିଛନ୍ତି ଲକଡାଉନ୍ ଭିତରେ, ସିନେମାର କାହାଣୀ ସେଇଟା। ଆଉ ତାପରେ ଅନଲାଇନ୍ ସଂସ୍ଥା ଗଭର୍ଣ୍ଣମେଣ୍ଟ ତାଙ୍କୁ କେମିତି ସାହାଯ୍ୟ କଲା ଆଣ୍ଡ ତାପରେ ସେମାନେ କେମିତି ତାଙ୍କ ପ୍ରାପ୍ୟ ପାଇବା ପାଇଁ ସେମାନେ କେତେ ସଂଘର୍ଷ କରିଛନ୍ତି, ତା ଉପରେ ସିନେମା।
ଯେହେତୁ ମେ 15ରେ ଏଇଟା ରିଲିଜ୍ ହେବାକୁ ଯାଉଛି ଏବଂ ଗୋଟେ ପ୍ରକାର ଆମେ କହିପାରିବା ଯେ ବୁଣାକାରମାନଙ୍କର ସଂଘର୍ଷର କାହାଣୀ ଆପଣମାନେ କହୁଛନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କରିବେ ସିନେମା ଦେଖିବା ପାଇଁ?
ନିଶ୍ଚୟ, ଆମେ ସେ ବି ଜଣେ ଓଡ଼ିଶାର ନାଗରିକ, ତ ସମସ୍ତଙ୍କୁ କହିବୁ ଆମେ ଓଡ଼ିଶାର ସବୁ ଦର୍ଶକମାନେ ଆସିକି ସିନେମା ଦେଖନ୍ତୁ। ଆଉ ମୁଁ ଭାବୁଛି ସିନେମା ଦେଖିବେ, କାହିଁକି ନା ସମସ୍ତେ ତାଙ୍କର ଘରେ ବସ୍ତ୍ର, ଶାଢ଼ୀ ହଉ, ଡ୍ରେସ୍ ହଉ, ସବୁ ପିନ୍ଧନ୍ତି। ତ ସେ ତା ପଛରେ ପରିଶ୍ରମଟା ଦର୍ଶକମାନେ ନିଶ୍ଚୟ ଜାଣିପାରିବେ ସିନେମା ଦେଖିଲା ପରେ। ତ ଆଶା କରୁଛି, ମୁଁ ବହୁତ ବୋଧେ କେଉଁ ଜନ୍ମରେ ବହୁତ ଭଲ କାମ କରିଥିଲି କି ବୁଣାକାରର ଗୋଟେ କ୍ୟାରେକ୍ଟର କରିବା ପାଇଁ ମୋତେ ସୁଯୋଗ ମିଳିଲା। ଆଉ ବହୁତ ଖୁସି ଲାଗିଲା ଯେତେବେଳେ କଲି ବୁଣା। ମୁଁ ଜାଣିନି ମୁଁ କ'ଣ କରିଛି, ବଟ୍ ମୋ ଡାଇରେକ୍ଟର ମୋତେ ଯେମିତି କହିଛନ୍ତି ମୁଁ କରିଛି। ଆଶା କରୁଛି ସବୁ ବୁଣାକାରମାନଙ୍କୁ ପ୍ରାଉଡ଼୍ ଫିଲ୍ ହେବ କି ହଁ, ଆମ ସିନେମା ବି ଦର୍ଶକମାନଙ୍କ ପାଖରେ ପହଞ୍ଚିଲା।
ଭାଇ, ଆପଣଙ୍କୁ ସେଇ ଏରିଆର ଯୋଉ ଲାଙ୍ଗୁଏଜ ବି ଶିଖିବାକୁ ପଡ଼ିଥିବ, କେତେ ଟଫ୍ ଥିଲା ସେଇଟା?
ଲାଙ୍ଗୁଏଜ୍ ଯେତିକି ଶିଖିବାକୁ ପଡ଼ିନି, ଲାଙ୍ଗୁଏଜ୍ ଆକ୍ଚୁଆଲି ଓଡ଼ିଆ, ସମସ୍ତେ ଓଡ଼ିଆ ହିଁ କୁହନ୍ତି କି ସବୁ ଜାଗାରେ କିଛି କିଛି ଚେଞ୍ଜ ଥାଏ, ନୋ ଡାଉଟ୍, ବଟ୍ ଆମେ ଓଡ଼ିଆରେ ହିଁ ଟୋଟାଲ୍ ସିନେମା କରିଛୁ। ଆଣ୍ଡ ସବୁଠୁ ଭଲ ଲାଗିଲା ମୋତେ ତାଙ୍କର ଚରଖା ଶିଖିବା ପାଇଁ ବହୁତ ସମୟ ଲାଗିଲା। ଯେମିତି ଆମେ ଷ୍ଟେଜ୍ରେ ବି ସେଇ କଥାଟା ହେଉଥିଲୁ, ସେ ଜିନିଷଟି ଶିଖିବା ପାଇଁ ଟିକେ ଟାଇମ୍ ଲାଗିଲା। ବଟ୍ ସେଇ ଜିନିଷଟା ବି ଗୋଟେ ଗୋଟେ ଶାଢ଼ୀ ବନେଇବା ପାଇଁ ଆପଣ ବିଲିଭ୍ କରିବେନି, ସେମାନେ 3-4 ଘଣ୍ଟା ସେମିତି ବସିଥିବେ, କାହିଁକିନା ଟିକେ ଗୋଟେ ସୂତା ବି ଏପଟ ସେପଟ ହେଇଗଲେ ଶାଢ଼ୀର ଡିଜାଇନଟା ଖରାପ ହେଇଯାଏ। ତ ସେଇଟା ଶିଖିବା ପାଇଁ ମୋତେ ବହୁତ କଷ୍ଟ ହେଇଥିଲା, ବଟ୍ ଓଭରଅଲ୍
କେତେ ଦିନ ଲାଗିଥିଲା ଚରଖା ଶିଖିବା ପାଇଁ?
ଚରଖା ତ ମୁଁ ପୁରା ଶିଖିନି, କେବେ ବି କହିବିନି, ମାନେ ଏଇଟା କହିଦେଲେ ଭୁଲ ହେବ, ବଟ୍ ସୁଟିଂ ପାଇଁ ଯେତିକି ଦରକାର ସେତିକି ଶିଖିଛି।
ତଥାପି କେତେ ଦିନର ଅଭ୍ୟାସ ପରେ?
ଦେଢ଼ ଦିନ, 2 ଦିନର।
ତା ବିଷୟରେ ଆପଣ କ'ଣ କହିବେ? କେତେ ଭଲ ପାଆନ୍ତି ସେ ଶାଢ଼ୀକୁ? ଆପଣ କେତେ ଭଲ ପାଆନ୍ତି ବୁଣାକାରମାନଙ୍କ ଶାଢ଼ୀ?
ନମସ୍କାର ସମସ୍ତଙ୍କୁ। ଫାର୍ଷ୍ଟ ତ ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, ଆଉ ଯେତେବେଳେ କଥା ଆସେ ହାତ ବୁଣା ଶାଢ଼ୀ, ମୋତେ ସ୍ପେଶାଲି ସେଇଟା ବହୁତ ହି ପିନ୍ଧିବା ପାଇଁ ଯେମିତି ଭଲ ଲାଗେ, ଦେଖା ବି ସେମିତି ଯାଏ। ଜଣାପଡ଼େ ଯେ ଆମେ ମାନେ ହାତ ବୁଣା ଶାଢ଼ୀ ପିନ୍ଧିଛେ ବୋଲି, ତାର ମର୍ଯ୍ୟାଦା ହିଁ ଅଲଗା। ଡେଫିନେଟଲି ବହୁତ ଭଲ ଲାଗେ।
ଫିଲ୍ମଟି ଯେଉଁ ଆସୁଛି, ଲୋକମାନେ କେତେ ଆଦୃତ କରିବେ ବୋଲି ଲାଗୁଛି?
ଡେଫିନେଟଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବର୍ତ୍ତମାନ କହିବାକୁ ଗଲେ ବହୁତ ଭଲ ଭଲ ଫିଲ୍ମସ୍ ଆସୁଛି। ତ ସେଇ ଫିଲ୍ମସକୁ ଆମେ ମାନେ ଆମେ ନିଜେ ହିଁ ସମସ୍ତେ ଓଡ଼ିଆ ଫିଲ୍ମସକୁ ଯେତେ ମାତ୍ରାରେ ଆକ୍ସେପ୍ଟ କରିବା ଆଉ ଯେତେ ଦେଖିବାକୁ ଯିବା, ଓଡ଼ିଆ ଫିଲ୍ମର ମାନେ ଚାହିଦା, ମର୍ଯ୍ୟାଦା ସବୁ ଜିନିଷ ବଢ଼ି ବଢ଼ି ଚାଲିବ।
ଭାଇ, ଆପଣ କେବେ ଗିଫ୍ଟ କରିଛନ୍ତି ଏ ଯୋଉ ସମ୍ବଲପୁରୀ ଶାଢ଼ୀ?
ସମ୍ବଲପୁରୀ ଶାଢ଼ୀ, ହଁ, ଶାଢ଼ୀ ତ ବହୁତ ଗିଫ୍ଟ କରିଛି। ସମ୍ବଲପୁରୀ ଶାଢ଼ୀ କରିଛି।
କେତେଟା କରିଛନ୍ତି?
ଜାଣିନି, ମନେ ନାହିଁ।
କେତେ ଟଙ୍କିଆ ଶାଢ଼ୀ ସେଇଟା?
କେତେ ଟଙ୍କା ସେଇଟା ତ କହିହେବନି, ବଟ୍
ତଥାପି?
ତାକୁ ଅନୁମାନ
20-50 ହଜାର ଉପରେ? 70? ନାଇଁ, ଟିକେ ତଳକୁ।
ନାଇଁ, ସେମିତି ନାହିଁ।
ଟିକେ ତଳକୁ।
ତାକୁ ଯେଉଁ ଶାଢ଼ୀ ପସନ୍ଦ ଥାଏ, ମୁଁ ଚେଷ୍ଟା କରିକି ସେ ଶାଢ଼ୀଟା ତାକୁ ଆଣିକି ଦିଏ।
ହାଇଏଷ୍ଟ ପ୍ରାଇସ୍ କ'ଣ ଥିଲା ଆପଣଙ୍କର?
ସେମିତି କିଛି ମନେ ନାହିଁ, ସେମିତି କିଛି ମନେ ନାହିଁ।
ସେ ମୋତେ ଯେଉଁ ଶାଢ଼ୀ ବି ଆଣିକି ଦିଅନ୍ତି, ସେଇଟା ଚାହେ 500 ଟଙ୍କାର ହେଲେ ବି ମୋତେ ବହୁତ ଭଲ ଲାଗେ।
500 ଟଙ୍କା ଶାଢ଼ୀ ଦେଇଛନ୍ତି ନା?
ହଁ, ଦେଇଛି।
ଦେଇଛନ୍ତି?
ଦେଇଛି।
500 ଟଙ୍କା ଶାଢ଼ୀ
ହଁ।
ହଁ, ଦିଆହେଇଛି।
ଦେଇଛନ୍ତି, ସିରିୟସଲି। ତାଙ୍କର ମାନେ ସାଉଥ ଇଣ୍ଡିଆନ ଶାଢ଼ୀ ଗୁଡ଼ାକ ବହୁତ ବେସିକ୍, ମାନେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ଆଉ ସେମିତି ବି ଶାଢ଼ୀ ମୋତେ ଦେଇଛନ୍ତି ଆଉ ମୁଁ ଭଲ ବି ଦେଖାଯାଏ ସେ ଶାଢ଼ୀ।
500 ଟଙ୍କା ଶାଢ଼ୀ?
ହଁ, ମ୍ୟାଟର କରେନି ଶାଢ଼ୀ, ମାନେ କୋଉ ବି ଡ୍ରେସ୍ର କିମ୍ବା ଶାଢ଼ୀର ପ୍ରାଇସ୍ ମ୍ୟାଟର କରେ।
ତାହେଲେ ସବୁଠୁ ଏକ୍ସପେନ୍ସିଭ ଶାଢ଼ୀ ଭାଇ ଆପଣଙ୍କୁ କେତେଟା ଦେଇଛନ୍ତି ଆଉ କୋଉଟା ଦେଇଛନ୍ତି?
କୋଉ ଏକ୍ସପେନ୍ସିଭ ଶାଢ଼ୀ ଦେଇଛନ୍ତି?
ମୋର ମନେ ପଡୁନି ଆକ୍ଚୁଆଲି।
ବହୁତ ସାରା ଶାଢ଼ୀ
ଶାଢ଼ୀ ଅଛି, ତାଙ୍କର ମନେ ଥିବ।
ହଁ, ସେ ତା ପାଖରେ
ଗୋଟେ ସମ୍ବଲପୁରୀ ଗୋଟେ 28,000 ବାଲା ଶାଢ଼ୀଟା, ସେଇଟା ଗୋଟେ ବହୁତ ମୁଁ ତାଠୁ ଅଧିକ ଉପରକୁ ବହୁତ ମୁଁ ଯାଇନି।
28,000। ଓକେ, ଯେ ମେହେର ମୁଣ୍ଡାରେ ଆମେ ଯୋଉ ଦେଖୁଛୁ ବୁଣାକାର ମାନଙ୍କ କଷ୍ଟ, ସେଗୁଡ଼ା କ'ଣ ଲୋକ ଏତେ ଭଲ ପାଇବେ ଲାଗୁଛି ଆପଣଙ୍କୁ?
ଡେଫିନେଟଲି ଭଲ ପାଇବେ, କାହିଁକି ନା ଯେତେବେଳେ କଥା ଆସେ ଏଫର୍ଟସର, ଯେତେବେଳେ କଥା ଆସେ କି ଆମ ଆର୍ଟକୁ ନେଇକି ଆମର ଭଲ ପାଇବା, ତାକୁ ନେଇକି ଯେତେବେଳେ ଗୋଟେ ଫିଲ୍ମରେ ପ୍ରେଜେଣ୍ଟ କରାଯାଉଛି, ତ ଡେଫିନେଟଲି ଲୋକମାନେ ଭଲ ପାଇବେ। କାହିଁକି ନା ସେଇଟା ମାନେ ଗୋଟେ ମାନେ କ'ଣ କହିବି, ଗୋଟେ ଆର୍ଟିଷ୍ଟର ଆର୍ଟ ପାଇଁ ନେଇକି ଭଲ ପାଇବା, ତାର ସେ ଯେଉଁ ନିଖୁଣ କାରୁକାର୍ଯ୍ୟ ଉପରେ ନେଇ ତାର ଦକ୍ଷତା, ସେସବୁ ଜିନିଷ ଦେଖିବା ପାଇଁ ଡେଫିନେଟଲି ଭଲ ପାଇବା। ଆଉ ଯେହେତୁ ଏଇଟା ଆମ ନିଜ ମାନେ ମାଟିର ଷ୍ଟୋରି, ଭଲ ପାଇବେ ସମସ୍ତେ।
ଯଦି କହିବା, କଳାକାର ମାନେ ହେଉଛନ୍ତି ଏକ ପ୍ରକାର ପ୍ରଚାର ପ୍ରସାର ମାଧ୍ୟମ। ଓଡ଼ିଶା ଅସ୍ମିତାରେ ବସ୍ତ୍ର ବି ଗୋଟେ ହେଉଛି ପାର୍ଟ। ସେ ପାର୍ଟରେ ଯଦି ଆପଣଙ୍କୁ ଇନକ୍ଲୁଡ଼ ଅଛନ୍ତି, ଏତେ ସୁନ୍ଦର ସିନେମାରେ ଅଭିନୟ କରୁଛନ୍ତି, ବର୍ଷକୁ ଆପଣ କେତେଟା ଷ୍ଟେଜରେ ଏଇ ବସ୍ତ୍ର ପରିଧାନ କରନ୍ତି ଲୋକ ଲୋଚନକୁ ଆସନ୍ତି?
ଷ୍ଟେଜ୍, ମୁଁ ଗୋଟେ ଏମିତି ପିଲା, ମୋତେ ଲାଗେ କି ମୋତେ ଯେଉଁଠିକି ଯେମିତି ପିନ୍ଧିକି ଯିବା ଦରକାର, ମୁଁ ସେମିତି ପିନ୍ଧିକି ଯିବି। ତ ଯଦି ମୁଁ ମନ୍ଦିର ଯାଉଛି, ଡେଫିନେଟଲି ମୁଁ ତ କେବେ ୱେଷ୍ଟର୍ଣ୍ଣ ୱେୟାର ପିନ୍ଧିକି ଯିବିନି। ମୁଁ ମନ୍ଦିର ଗଲେ ଡେଫିନେଟଲି ଶାଢ଼ୀ ପିନ୍ଧିକି ଯିବି। ତ ଯେଉଁଠି ଦରକାର ପଡ଼େ, ଯେବେ ବି ଦରକାର ପଡ଼େ, ମୁଁ ତ ମୌକା ଖୋଜେ ଶାଢ଼ୀ ପିନ୍ଧିବା ପାଇଁ, because ଶାଢ଼ୀରେ ମୋତେ ଲାଗେ କି ମୁଁ ବହୁତ ଭଲ ଦେଖାଯାଏ, ମାନେ ସବୁ ଝିଅ ଭଲ ଦେଖାଯାଏ।
ଭାଇ, ଆପଣଙ୍କୁ କୋଉଥିରେ ଭଲ ଲାଗନ୍ତି?
ଶାଢ଼ୀ।
ଶାଢ଼ୀରେ।
Any day, any day.
ଭାଇ ବି ଶାଢ଼ୀରେ ହିଁ ମାନେ ଯେବେ ସେ ଶାଢ଼ୀଟାକୁ ଆଣି ଆସନ୍ତି, ମୋତେ ହାତରେ ଧରିକି ଦିଅନ୍ତି ଶାଢ଼ୀଟା, ସେତେବେଳେ ଭଲ ଲାଗନ୍ତି।
ଆଚ୍ଛା, ସେ କ'ଣ ପିନ୍ଧିଲେ ଆପଣଙ୍କୁ ଭଲ ଲାଗେ? ମାନେ ସେ ତ ସାଉଥ ଇଣ୍ଡିଆନ ଲୁକ୍ରେ ଆପଣଙ୍କୁ ତ ଭଲ ହିଁ ଲାଗୁଥିବେ।
ସିଏ ତାଙ୍କର ମାନେ ଯେବେ ଜିମ୍ ଯାଆନ୍ତି, ସେ ଆକ୍ଟିଭ ୱେୟାର୍ସରେ ବେଶୀ ଭଲ ଦେଖାଯାଆନ୍ତି।
ଆଚ୍ଛା, ତାହେଲେ Gym ୱେରରେ ଆସନ୍ତୁ।
ବହୁତ casual, basic.
ଜିମ୍ ୱେର୍ ଆସିବା କଥା ହେଲା ନା।
ଆଚ୍ଛା ଭାଇ, କ'ଣ କହିବେ, ଫିଲ୍ମ ଦେଖିବାକୁ ଯିବେ କି ନାହିଁ?
ନିଶ୍ଚୟ ନିଶ୍ଚୟ ଦେଖିବାକୁ ଯିବି। ରିଅଲିଷ୍ଟିକ୍ ଫିଲ୍ମଟା ଅଛି ଆଉ ରିଅଲ୍ ଷ୍ଟୋରି ଉପରେ ହେଇଛି ଫିଲ୍ମଟା, ଆଣ୍ଡ ଆଶା କରୁଛି ଲୋକମାନେ ସମସ୍ତଙ୍କୁ ଭଲ ପାଇବା ମିଳିବ ସେ ଫିଲ୍ମକୁ, and all the best to the team of Meher Munda.
And all the best to me, ଯିଏ ତାଙ୍କୁ ଏତେ ଓଡ଼ିଆ ଶିଖେଇଛି।
ସବୁଠୁ ଟଫ୍ କୋଉଟା ଥିଲା ଓଡ଼ିଆରେ ଶିଖିବା ପାଇଁ?
ନାଇଁ, ମୁଁ ଶିଖିଛି ଓଡ଼ିଆ।
ଆଗକୁ ଶିଖେଇବି ନା, ସେଇଥିପାଇଁ ନିଜକୁ all the best.
ନାଇଁ, ମୁଁ ଜନ୍ମରୁ ଭାଇ
ନାଇଁ, ସେ ଓଡ଼ିଆ କୁହନ୍ତି, ମୋ ଭଳିଆ ସ୍ପଷ୍ଟ କହିପାରନ୍ତିନି। ମାନେ କାହିଁକିନା ମୁଁ ବହୁତ ଟିପିକାଲ ଓଡ଼ିଆ କୁହେ, ମାନେ ପୁରା ବହୁତ କଷ୍ଟ ୱାର୍ଡ଼ସ୍ ଗୁଡ଼ାକ କୁହେ। ଯେମିତି ଓଡ଼ିଆ ବହି ୱାର୍ଡ଼ ନାହିଁ, ମୁଁ ସେମିତି ୱାର୍ଡ଼ସ୍ କୁହେ। ତ ସେଇ ସବୁ ୱାର୍ଡ଼ସ୍ ଗୁଡ଼ାକ ବି ମୁଁ ଶିଖେଇ ଦେଇଛି। ଯେମିତି କହିଲି କାରୁକାର୍ଯ୍ୟ, ସେମିତି ସବୁ ୱାର୍ଡ଼ସ୍ କୁହେ।
ପଟାପଟି କରିକି ଖାତା ପେନ୍
ପେନ୍ରେ ଲେଖିକି ଶିଖେଇଲେ?
ନାଇଁ, କହି କହି ଶିଖେଇ।
ସ୍ଲେଟ୍ ଦରକାର ପଡ଼ିଲା, ବର୍ଣ୍ଣବୋଧ କିଛି?
ନାଇଁ, କହି କହି କହିକି କହି କହି।
କହିକି ଶିଖେଇଦେଲେ?
ସିଏ କହିଲେ, ଆପଣ ଶୁଣିଲେ, ମନେ ରହିବ।
ବାସ୍।
ଆଚ୍ଛା, thank you so much.
Thank you.
ଆଉ ନାଁ କହିବାକୁ ପଡ଼ିବନି, ଖାଲି ଆମେ ଯେହେତୁ ଚେହେରା ଜାଣିନୁ ପଚାରିବାକୁ। ସାର୍, ଗୋଟେ ଇମ୍ପୋର୍ଟାଣ୍ଟ ଥିଲା ଗୋଟେ ମାନେ ସଂଘର୍ଷର କାହାଣୀକୁ ଲୋକମାନଙ୍କୁ ଜଣେଇବା ଆଉ ବୁଣାକାର ଜୀବନ କେତେ ଅଛି, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଆଉ କେତେ ଷ୍ଟାର କାଷ୍ଟକୁ ଚୁଜ୍ କରିବା ବେଳେ ଟିକେ କଷ୍ଟ ହେଇଥିଲା କି?
ହଁ, ଆକ୍ଚୁଆଲି ଏଇ ଫିଲ୍ମଟା ଷ୍ଟାର୍ଟ ହେଲା ବେଳକୁ ଏମିତି ବୁଣାକାର ଉପରେ ବେଶୀ ଡାଟା ନାହିଁ ଆମକୁ। ଯେମିତି ରିଟର୍ନ ଡାଟା ମିଳିବ, ଆମକୁ ଭିଜୁଆଲ୍ ରେଫରେନ୍ସ କିଛି ମିଳୁନଥିଲା। ଆମେ ବହୁତ ଗାଁ ଗାଁ ବୁଲିଛୁ ରେକି ପୂର୍ବରୁ, ଆମେ ବହୁତ ଜିନିଷ ବୁଲିଛୁ। ଆମକୁ ଖୋଜିବାରେ ଅବଶ୍ୟ ଅସୁବିଧା ହେଉଥିଲା, ବଟ୍ ମିଳିଲା। ଯେତେବେଳେ ଆମେ ଯେଉଁ ବୁଣାକାର ଘରକୁ ଯାଇକିରି ଆମେ କହୁଥିଲୁ, ବହୁତ ୱେଲକମିଂ ଥିଲେ ସେମାନେ। ତାଙ୍କ ସବୁ ଜିନିଷ ଆମକୁ ବୁଝାଉଥିଲେ, ପ୍ରୋସେସ୍ ବୁଝାଉଥିଲେ। ତ ଏତେ ପ୍ରୋସେସ୍, ଏତେ ଟିକିନିକି କାମ ତାଙ୍କର ଥାଏ ନା ବୁଣାକାରମାନଙ୍କର, ଆମେ ମାନେ ବିଲିଭ୍ ବି କରିପାରିବାନି। ବହୁତ ଗୋଟେ ଗୋଟେ ସେଣ୍ଟିମିଟର, ମିଲିମିଟର ତାଙ୍କର ପୁରା ଶାଢ଼ୀର ଡିଜାଇନ୍ ଚେଞ୍ଜ ହେଇଯାଏ। ତ ତାଙ୍କ ସେ ଯେଉଁ ଏଫର୍ଟକୁ କିଛି ନା କିଛି ଆମେ ଚେଷ୍ଟା କରିଛୁ ମେହେର ମୁଣ୍ଡା ଥ୍ରୋରେ ବହୁତ ଉପରକୁ ପହଞ୍ଚିବା ପାଇଁ। ଦେଖାଯାଉ, ହୋପଫୁଲି ଲୋକ ତାକୁ ଆପ୍ରିସିଏଟ୍ କରନ୍ତୁ।
ତ ଫିଲ୍ମକୁ ନେଇକି କ'ଣ କହିବା ଆଉ ଦର୍ଶକଙ୍କୁ କ'ଣ କହିବେ ମେ 25 ତାରିଖ?
ଦେଖନ୍ତୁ, ଫିଲ୍ମ ତ ଆମେ ସମସ୍ତେ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ହିଁ ଦେଖୁ ଆଉ ଫିଲ୍ମରେ ବହୁତ ଏଣ୍ଟରଟେନମେଣ୍ଟ ଜିନିଷ ଅଛି। ଗୋଟେ ବୁଣାକାର ତା ସଂଘର୍ଷକୁ ବଜାୟ ରଖିବା ପାଇଁ ସେ କ'ଣ କ'ଣ ଉପାୟ ଅବଲମ୍ବନ କରୁଛି, ଫିଲ୍ମରେ ଆପଣ ଦେଖିଲେ ବୁଝିପାରିବେ। ବହୁତ ଫନ୍ ମୁମେଣ୍ଟ ଅଛି, ବହୁତ ଇମୋସନାଲ୍ ମୁମେଣ୍ଟ ଅଛି। ଗୋଟେ ରୋଲର କୋଷ୍ଟର ରାଇଡ଼୍ ପାଇବେ ଆପଣ ଫିଲ୍ମରେ ଦେଖିଲେ। ତ 15 ତାରିଖକୁ ଆସନ୍ତୁ ସମସ୍ତେ। ଆମେ ଯେମିତି ଜାଣିଛୁ ଯେ ମାନେ ଶାଢ଼ୀ ପିନ୍ଧିକିରି ଆମେ ଯେତେବେଳେ ବାହାରକୁ ବାହାରୁ, ଲୋକ ବହୁତ ତାରିଫ କରନ୍ତି, ବଟ୍ ଆମେ ତା ପଛରେ ଯେଉଁ ମାସ ମାସ ଧରି ଯେଉଁ ବୁଣାକାର ପରିଶ୍ରମ କରିଥାଏ, ତା ବିଷୟରେ ଆମେ କେତେବେଳେ କିଛି ଜାଣିପାରୁନୁ। ତ ଏ ଫିଲ୍ମଟା ଗୋଟେ ଲୋକଙ୍କ ମୁଣ୍ଡରେ ହିଟ୍ କରିବା ଦରକାର ଯେ ବୁଣାକାର ଗୋଟେ କମ୍ୟୁନିଟି ଅଛନ୍ତି। ଯେମିତି ଆମେ କୃଷକକୁ ନେଇକିରି ଆମେ ବହୁତ ତାଙ୍କ ବିଷୟରେ କଥା ହଉ, ତ ଏଇ ଗୋଟେ କମ୍ୟୁନିଟି ବିଷୟରେ ବି କଥା ହେବା ଦରକାର। ଇଏ ଆମ ଗର୍ବ ଗୌରବ ଆଉ ସେ ତା ପରିଚୟ ପାଇଁ ଯେଉଁ ଯୁଦ୍ଧଟା, ତାରି ଉପରେ ଷ୍ଟୋରିଟା। ଆପଣ ଦେଖନ୍ତୁ, ମଜା ଆସିବ।
ଠିକ୍।